ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚିକେନ୍ କରି। ପ୍ରଥମେ ଆମେ କଡ଼େଇ ଗରମ କରିବା। ସେଥିରେ 4 ଚାମଚ ସୋରିଷ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ଡାଳଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଲବଙ୍ଗ ଏସବୁ ଗୋଟା ମସଲା ଆମେ ଆଡ଼୍ କରିବା। ଏଟାକୁ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 4ଟି କଞ୍ଚା ଲଙ୍କା ଦୁଇ ଫାଳ ହୋଇ କଟା ହେଇଥିବ, ସେ କଞ୍ଚା ଲଙ୍କାକୁ ଆମେ ପକାଇବା। ତାପରେ ଆମେ 4ଟି ବଡ଼ ପିଆଜ କାଟି ରଖିଛେ ଚୁନ ଚୁନ କରି, ସେଟାକୁ ଆମେ ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା'ର କଲର୍ଟା ଚେଞ୍ଜ ହେବ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଭଲସେ ଫ୍ରାଏ ହୋଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ପାଖାପାଖି ଚାରୋଟି ରସୁଣ ବୁଦା ଏବଂ 2 ଇଞ୍ଚ ଅଦା ଆମେ ଏଥିରେ ଛେଚିକି ରଖିଛୁ। ଏଇ ଛେଚା ମସଲାକୁ ଆମେ ଭଲ ଭାବରେ ତା ସହିତ କଷିବା। ଛେଚା ମସଲା ବହୁତ କମ୍ ସମୟରେ କଷି ହେଇଯାଏ ଆଉ ଛେଚା ମସଲାର ଗୋଟେ ଅଲଗା ଟେଷ୍ଟ ଥାଏ। ଆପଣ କେବେ ଛେଚା ମସଲାରେ ତରକାରୀ କରନ୍ତୁ ବା ଚିକେନ୍ କରନ୍ତୁ, ଯାହା ବି କରନ୍ତୁ, ଛେଚା ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ, ଯେଉଁଟାକି ଆପଣ ତରକାରୀକୁ ସ୍ୱାଦିଷ୍ଟ କରିଥାଏ। ଏଇ ମସଲାକୁ ବର୍ତ୍ତମାନ ଆମେ କିଛି ସମୟ ଫ୍ରାଏ କରିସାରିଲେଣି। ଏବେ ଆମେ ସେଥିରେ ସମସ୍ତ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା 1.5 ଚାମଚ। ତାପରେ ଆମେ ଟର୍ମେରିକ୍ ପାଉଡ଼ର ଆଡ଼୍ କରିବା 1.5 ଚାମଚ। ସରି, ଏଇଟା ଟିକେ ହଳଦୀଟା ଟିକେ ବିଣ୍ଡା ହେଇଯାଇଛି, ପ୍ଲିଜ୍ ଇଗ୍ନୋର କରିବେ। ଜିରା ପାଉଡ଼ର ବର୍ତ୍ତମାନ ଆମେ ଆଡ଼୍ କରିବା। ଜିରା ପାଉଡ଼ର 1.5 ଚାମଚ। ସମସ୍ତ ମସଲା ପକାଇଲା ପରେ କିଛି କିଛି ସମୟ ଆମେ ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଚିକେନ ମସଲା ଆଡ଼୍ କରିବା। ଚିକେନ ମସଲା 1.5 ଚାମଚ। ତାପରେ ମିଟ୍ ମସଲା 1.5 ଚାମଚ। ତାପରେ ଗରମ ମସଲା 1.5 ଚାମଚ। ମସଲା ସମସ୍ତ ଗୁଣ୍ଡ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଆମେ ସେଥିରେ କଟା ହୋଇଥିବା ଆଳୁକୁ ଆଡ଼୍ କରିବା। ଏଇ ଆଳୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ଆମେ କଷିବା। ତାପରେ ଆମେ ଆମର ଚିକେନକୁ ଆଡ଼୍ କରିବା। ଏଇଟା ହେଉଛି ଦେଶୀ ଚିକେନ। ଆମେ ନେଇଛୁ କ୍ୱାଣ୍ଟିଟି 1.5 କେଜି। 1.5 କେଜି ଚିକେନ ନେଇ ଆମେ ତାକୁ ଭଲ ଭାବରେ ଗୋଳେଇବା। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଖୋଲା ଏମିତି କଷିବା, ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିପାରିବେ। ଆପଣ କମ୍ ଖାଇଲେ କମ୍ ଆଡ଼୍ କରିବେ, ନଚେତ୍ ବେଶୀ ଖାଇଲେ ବେଶୀ ଆଡ଼୍ କରିବେ। ଚିକେନକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସେ ମସଲା ସହିତ ଗୋଳେଇକି ଆମେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ଦେଖନ୍ତୁ, ପାଣି ମରିଗଲାଣି ପାଖାପାଖି। ଆମେ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଟିକେ ଖଟାପଣ ଆସିବ, ଚିକେନର ଟେଷ୍ଟଟା ଟିକେ ଭଲ ଲାଗିବ। ଚିକେନ କଷା ପାଖାପାଖି ହେଇଗଲାଣି।
ଆପଣ ଚାହିଁଲେ ଏମିତି ଚିକେନ୍ କଷାକୁ ମଧ୍ୟ ରୁଟି ବା ଭାତ ସହିତ ଖାଇପାରିବେ, ନଚେତ୍ ଝୋଳ ଚାହିଁଲେ ଆପଣ ସେଇ ହିସାବରେ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଦେବେ। ଚିକେନଟା ଅଳ୍ପ ସେମି ଗ୍ରେଭି ରହିଲେ ଭଲ ଲାଗିବ। ତ ଆମେ ଅଳ୍ପ ପାଣି ଦେଇ ପାଖାପାଖି 10 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେପରି ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଆମେ ତାକୁ ଚେକ୍ କରିବା ଯେ ଆଳୁ ବା ଚିକେନ୍ ଆଳୁଟା ସିଝିଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଚିକେନ୍। ଆମେ ଏବେ ଗରମ ମସଲା ପକାଇଦେବା ଏବଂ ଫ୍ରେଶ୍ ଧନିଆ ପତ୍ର ଟିକେ ପକାଇ ଚିକେନକୁ ଆମେ ଗାର୍ନିସିଂ କରିବା। ଚିକେନ କରି ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ଘରେ ବନେଇ ଖାଇପାରିବେ। ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.